ଲଘୁଚାପ ବର୍ଷାରେ ବେହାଲ ବାଲେଶ୍ୱର ଜିଲ୍ଲା। ବଢୁଛି ଜଳକା। ମଥାନୀଠାରେ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଜଳସ୍ତର 6.62 ମିଟର ରହିଛି, ଯାହାକୁ ଦେଖି ନଦୀକୂଳିଆ ଲୋକେ ଏବେ ଛାନିଆ। ସେପଟେ ଜଳେଶ୍ୱର ଏନ୍ଏସିର 6 ନମ୍ବର ୱାର୍ଡରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା ପରିସ୍ଥିତି। ଲକ୍ଷ୍ମଣନାଥ ସୀମାନ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ପଶିଛି ପାଣି। ଅଧିକ ଅପଡେଟ୍ ପାଇଁ ଜଳକାର ମଥାନୀ ନିକଟରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଜଳକା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୋଲି ଖବର ଥିଲା, ତ ସେଥିପାଇଁ କିଛି ଅଞ୍ଚଳରେ ପାଣି ପ୍ରବେଶ କଲାଣି କି ବନ୍ୟା ପାଣି? ଏବଂ ଦ୍ୱିତୀୟ କଥା ହେଲା, ଯଦି କୌଣସି ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, କେମିତି ସଜାଗ ରହିଛି ତାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ?
ନିଶ୍ଚିତ ଶକ୍ତିଶାଳୀ, ଦେଖନ୍ତୁ, ଯୋଉ କଥା ଆପଣ କହିଲେ ଯେ ଯଦି ଦେଖିବା ସାରା ରାଜ୍ୟରେ ଯୋଉ ଜଳକା ନଦୀ ରହିଛି, ସେ ହିଁ ବିପଦ ସଂକେତ ଉପରେ ରହିଛି। ଅନ୍ୟ ନଦୀ ଗୁଡ଼ିକ ବିପଦ ସଂକେତ ତଳେ ରହିଛି। ଜଳକା କଥା କହିଲେ ଆମେ ମଥାନୀ ଠାରେ ଅଛୁ, ଯୋଉଠି ଯୋଉ ୱାଟର ଲେବୁଲ ମପାଯାଏ। ଆପଣଙ୍କୁ ଦେଖିବା ଚିତ୍ର ଯେ ପ୍ରଥମେ କିଭଳି ଭାବରେ ଦେଖନ୍ତୁ ଯୋଉ ଜଳସ୍ତର ବୃଦ୍ଧି ପାଉଛି ଆଉ କିଭଳି ଭାବରେ ଏଇ ଯୋଉ ମପା ଯାଉଛି, ଯୋଉ ୱାଟର ଲେବୁଲ ରହିଛି ତାକୁ ମପା ଯାଉଛି, ଯାହା ବର୍ତ୍ତମାନ ସୁଦ୍ଧା ପହଞ୍ଚିଛି ଜଳସ୍ତର 6.62ରେ ପହଞ୍ଚିଛି, ଜଳସ୍ତର ପହଞ୍ଚିଛି ଆଉ ଯାହା 0.03 ହିସାବରେ ବୃଦ୍ଧି ପାଉଛି ଘଣ୍ଟା ପ୍ରତି, ଯାହା ରହିଛି ବର୍ତ୍ତମାନ ସୁଦ୍ଧା ସୂଚନା। ଇଏ ହେଉଛି ୱାଟର ଲେବୁଲର କଥା। ଆଉ ଯଦି ବା ଆପଣ ଯେଭଳି କହିଲେ ଯେ ସେଭଳି ଭାବରେ ଦେଖିବା ଯଦି କୌଣସି ଅଞ୍ଚଳ ଗ୍ରାମାଞ୍ଚଳରେ ଜଳସ୍ତର ପଶିନି, ଜଳ ପହଞ୍ଚିନି ବା ଘରେ ପଶିନି, କିନ୍ତୁ କିଛି ଜାଗାରେ ନିଶ୍ଚିତ ପ୍ରତି ବିପଦ ରହିଛି ଯଦି ଏଭଳି ଭାବରେ ଜଳସ୍ତର ବୃଦ୍ଧି ହେବ। ଆଉ ସାଧାରଣତଃ ଆଜି ଯେହେତୁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ, ଯଦି ଉପର ମୁଣ୍ଡାରେ ଅଧିକ ବର୍ଷା ହେବ, ସାଧାରଣତଃ ମୟୂରଭଞ୍ଜ ଶିମିଳିପାଳ ସାଇଡରେ ଯଦି ଅଧିକ ବର୍ଷା ହେବ, ତାହେଲେ ଏଠି ଜଳସ୍ତର ଜଳକାର ବୃଦ୍ଧି ପାଇବ। ଏବଂ ବର୍ତ୍ତମାନ ଯେହେତୁ ଜୁଆର ସମୟ ରହିଛି ସମୁଦ୍ରରେ, ତେଣୁ ଜଳକା ଯଦି ବା ଜଳସ୍ତର ବୃଦ୍ଧି ପାଉଛି, କିନ୍ତୁ ଯଦି ବର୍ଷା ଆଉ ବଢିବ ନାହିଁ, ବର୍ଷା ହେବ ନାହିଁ, ତାହେଲେ ଜଳସ୍ତର ହ୍ରାସ ପାଇଯାଇପାରେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯାହା ରହିଛି ଯେ ଯାହା ସକାଳ 6ଟାରୁ 7ଟା ଭିତରେ ଗୋଟିଏ ପଏଣ୍ଟ ବଢିଥିଲା ଏବଂ ବର୍ତ୍ତମାନ ଦୁଇଟି ପଏଣ୍ଟ ବଢିଛି ଏବଂ 6.62 ମିଟରରେ ଜଳସ୍ତର ବର୍ତ୍ତମାନ ପ୍ରବାହିତ ହେଉଛି। ଏବଂ ଜଳର ଯୋଉ ଲେଭେଲ ଅଛି, ଜଳର ଯୋଉ ସ୍ପିଡ ଅଛି, ଆପଣ ଦେଖି ଜାଣିପାରୁଥିବେ ଯେ ଯେଭଳି ଭାବରେ ଉପର ମୁଣ୍ଡାର ବର୍ଷାର ପାଣି ପ୍ରବେଶ କରୁଛି ବର୍ତ୍ତମାନ, ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ଚିନ୍ତାଜନକ ପରିସ୍ଥିତି ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ବଡ ବିପଦ ଅଞ୍ଚଳ ପ୍ରତି ଆସିନାହିଁ, କାରଣ ଯେହେତୁ 7 ମିଟର ପାଖାପାଖି ଯେତେବେଳେ ଜଳସ୍ତର ପହଞ୍ଚିଯିବ, 7 ମିଟର କ୍ରସ୍ କରିବା ପରେ ବିଭିନ୍ନ ସ୍ଥାନରେ ସାଧାରଣତଃ ଯୋଉ 5ଟି ପଞ୍ଚାୟତ ରହୁଛି ବସ୍ତା ବ୍ଲକର ତଳିଆ ଅଞ୍ଚଳ ଯୋଉ 5ଟି ପଞ୍ଚାୟତ ରହୁଛି ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ମଧ୍ୟ ଏଇ ଜଳକା ନଦୀ ଅବବାହିକାରେ ଆସୁଛି। ତେଣୁ ଏଇ ଯୋଉ ରହୁଛି ଅଞ୍ଚଳ ଗୁଡ଼ିକ, ସେଇ ଅଞ୍ଚଳ ପାଇଁ ଅଧିକ ଟିକେ ବିପଦ ରହିଛି। କିନ୍ତୁ ଯଦି ଆପଣ ଦେଖିବେ, ତାକୁ ଛାଡ଼ିଲେ ଯୋଉ ଅନ୍ୟ ଅଞ୍ଚଳ ପ୍ରତି ସେତେ ବିପଦ ନାହିଁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସେଭଳି ପରିସ୍ଥିତି ନାହିଁ। ଯଦି ବା କିଛି ଚାଷ ଜମି ଉପରେ ଜଳ ପାଣି ମାଡ଼ିଛି, କିନ୍ତୁ ଅନ୍ୟ ଜାଗାରେ ସେଭଳି ଚାଷରେ ବର୍ତ୍ତମାନ ଆବଶ୍ୟକ ଯେହେତୁ ପାଣି ଥିଲା, ତେଣୁ ସେତେ ବଡ଼ ବିପଦ ବର୍ତ୍ତମାନ ନାହିଁ। କିନ୍ତୁ ଯୋଉଭଳି ପ୍ରତି ଘଣ୍ଟାରେ କିଛି କିଛି ପରିମାଣରେ ବୃଦ୍ଧି ପାଉଛି, ଯେତେବେଳେ ଆମେ ମଧ୍ୟ ପହଞ୍ଚିଲୁ ଏଠି, ଯାହା ଥିଲା ବର୍ତ୍ତମାନ 0.02 ମିଟର ବୃଦ୍ଧି ପାଇଛି। ତେଣୁ ଏଇ ଯୋଉ ଘଣ୍ଟା ପ୍ରତି ବୃଦ୍ଧି ପାଉଛି କିଛି କିଛି ପରିମାଣରେ, ଯଦି 7 ମିଟର ପାଖାପାଖି ହେଇଯିବ ବା ଯୋଉ 6.62 ମିଟର ବର୍ତ୍ତମାନ ରହିଛି ଜଳକାର ଜଳସ୍ତର, ଯଦି ସେ ବୃଦ୍ଧି ପାଇ 6.70 ବା 6.80 ମିଟରରେ ଧରିବ, ତାହେଲେ ନିଶ୍ଚିତ ଭାବରେ କହିପାରିବା ଏଠି ଯେ ଗୋଟେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେବ, କିଛି ଅଞ୍ଚଳ ପାଇଁ ବିପଦ ହେଇପାରିବ, କିଛି ଘରେ ମଧ୍ୟ ପାଣି ପଶିଯାଇପାରେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯଦି ଆମେ କହିବା, ତାହେଲେ ଜଳକାର ସେଭଳି ପରିସ୍ଥିତି ନାହିଁ। ଯଦି ବା ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଇଛି, ବିପଦ ସଂକେତ ଉପରେ ଗତକାଲିଠୁ ଜଳକା ନଦୀ ରହିଛି, କିନ୍ତୁ ବର୍ତ୍ତମାନ ପାଇଁ ସେଭଳି ବିପଦ ସଂକେତ ନାହିଁ। ଯାହା ଆମେ ଜଳକାର ବର୍ତ୍ତମାନ ସ୍ଥିତି ଯାହା ଦେଖୁଛୁ, ଯାହା ପଚାରି ମଧ୍ୟ ବୁଝୁଥିଲୁ ଯୋଉ ନିର୍ବାହୀ ଯନ୍ତ୍ରୀ ଅଛନ୍ତି, ସେଭଳି ବର୍ତ୍ତମାନ ବିପଜ୍ଜନକ ସ୍ଥିତି ଅଞ୍ଚଳରେ ନାହିଁ। ଶକ୍ତି ସାଇ।
ସେପଟେ ଯଦି ଦେଖିବା ସତ୍ୟଜିତ, ବିପଦ ସଂକେତ ବିପଦ ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହୋଇନାହିଁ, କିନ୍ତୁ ବର୍ଷାର ପ୍ରକୋପ କେମିତି ରହିଛି ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ? ବର୍ଷା ପ୍ରବଳ ହେଉଛି ନା ପ୍ରଭାବ କମିଲାଣି ବର୍ଷାର?
ଦେଖନ୍ତୁ ଶକ୍ତି, ଏଇ ଯୋଉ ବର୍ଷା କଥା କହିଲେ, ବର୍ତ୍ତମାନ ଆକାଶ ଆପଣ ଦେଖିପାରୁଥିବେ ମେଘାଚ୍ଛନ୍ନ ରହିଛି। ଯାହା ବର୍ଷାର ଯଦି ଦେଖିବା ଯେ ବିଭିନ୍ନ ସ୍ଥାନେ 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 ବର୍ଷା ହଉଛି। ଲଗାତାର ଭାବରେ ବର୍ଷା ଯଦି ବା ହଉନି, କିଛି ସମୟ ପାଇଁ ପ୍ରବଳ ବର୍ଷା ହଉଛି, ମଝିରେ ମଝିରେ ଝିପଝିପ ବର୍ଷା ହଉଛି, ପୁଣି ବର୍ଷା ବନ୍ଦ ହେଇଯାଉଛି। ଯଦି ଦେଖିବା ବାଲେଶ୍ୱର ସହରରେ ମଧ୍ୟ ସମାନ ସ୍ଥିତି। ଗତକାଲି ରାତିଠୁ ଝିପଝିପ ବର୍ଷା ହଉଛି। ସକାଳେ ଟିକେ ଜୋରରେ ବର୍ଷା ହେଇଥିଲା, ପୁଣି ତାପରେ ଝିପଝିପ ବର୍ଷା ମଝିରେ ମଝିରେ।
ହେଉଛି। ଏବଂ ଯଦି ଦେଖିବା ଯେ ବର୍ତ୍ତମାନ ଆମେ ଯୋଉ ବସ୍ତାରେ ଅଛୁ, ଏଠି ମଧ୍ୟ କିଛି ସମୟ ପୂର୍ବରୁ ଜୋରରେ ବର୍ଷା ହେଉଥିଲା, ବର୍ତ୍ତମାନ ବର୍ଷା କମିଯାଇଛି, କିନ୍ତୁ ପୁଣି ଟିକେ ଝିପଝିପ ବର୍ଷା ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯାଇପାରେ। ଏଭଳି ପରିସ୍ଥିତି ପୁରା ଜିଲ୍ଲାରେ ରହିଛି। କିନ୍ତୁ ଯଦି ଦେଖିବା ବର୍ଷାର ପରିମାଣ, ଗତକାଲିର ଯାହା ତଥ୍ୟ ଅନୁସାରେ ସବୁଠୁ ଅଧିକ ବର୍ଷା ବାଲିଆପାଳରେ ହେଇଛି, ପାଖାପାଖି 125 ମିଲିମିଟର ବର୍ଷା ହେଇଛି। ଏବଂ ତାପରେ ଯଦି ଦେଖିବା ଜଳେଶ୍ୱରରେ 115 ମିଲିମିଟର ବର୍ଷା ହେଇଛି। କିନ୍ତୁ ବାଲେଶ୍ୱର ଅଞ୍ଚଳ ଯଦି ଦେଖିବା ଯେ ସଦର ବ୍ଲକ ହଉ, ରେମୁଣା ବ୍ଲକ ହଉ, ନୀଳଗିରି ହଉ, ଖଇରା ହଉ, ସୋର ହଉ, ଏସବୁ ଅଞ୍ଚଳରେ ଟିକେ କମ ବର୍ଷା, ଅପେକ୍ଷାକୃତ କମ ବର୍ଷା ହେଇଛି। ଯେତିକି ବର୍ଷା ଜଳେଶ୍ୱରରେ ହେଇଛି ବା ବସ୍ତାରେ ହେଇଛି ବା ବାଲିଆପାଳରେ ଯେତିକି ବର୍ଷା ମିଲିମିଟର ବର୍ଷା ହେଇଛି। ତେଣୁ ଏଠି ଆମେ କହିପାରିବା ଯେ ବର୍ଷା ସ୍ଥାନ ମଝିରେ ମଝିରେ ହେଉଛି। କିନ୍ତୁ ଏଇ ଯୋଉ ବନ୍ୟା କଥା ଯଦି ଆସିବ, ତାହେଲେ ଇଏ ଉପରମୁଣ୍ଡା ବର୍ଷା ଉପରେ ନିର୍ଭର କରେ। ବାଲେଶ୍ୱର ବର୍ଷାରେ ବେଶୀ ଫରକ ପଡିବ ନାହିଁ, କାରଣ ସୁବର୍ଣ୍ଣରେଖା ଆଉ ବୁଢ଼ାବଳଙ୍ଗ ଦୁଇଟି ଯୋଉ ବଡ ନଦୀ ଅଛି।
ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ସୂଚନା ଦେଉଥିଲେ। ମଥାନୀଠାରେ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲେ ମଧ୍ୟ ଜଳକା ନଦୀର ପାଣି ଯୋଗୁଁ କୌଣସି ସ୍ଥାନରେ ବନ୍ୟା ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହୋଇନାହିଁ।